କଣ କଳାଟା 1600 ହେଲା ଆଉ 588। ଆରେ ଆରେ ଆରେ, କଡ଼କନାଥ ଏବେ କେତେ ରେଟ୍ ରଖିଛନ୍ତି?
Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ହୋମ୍ କୁକିଂ ଭିଡ଼ିଓରେ। ମାନେ ଆଜି ଆମେ ଘରର ଛାତ ଉପରେ ଅଛୁ। ଆଉ ଥରେ ରୋଷେଇ ଗୋଟେ ହବ ଘରେ, କାରଣ ବହୁତ ଦିନ ହେଲା ଏମିତି ରୋଷେଇ ହେଇନଥିଲା। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ହୋମ୍ କୁକିଂ ଭିଡ଼ିଓ ଗୋଟେ ହଉ ବୋଲି। ଆଉ ଏମିତିରେ ବି ନ୍ୟୁ ଇୟରଟା ଗଲା, ନ୍ୟୁ ଇୟରରେ କିଛି ଭୋଜି ଭୋଜି ବି ହେଇପାରିଲାନି। ତ ଫାଇନାଲି ଆଜି ଗୋଟେ ହବ। ଆଉ
ହବାକୁ ଯାଉଛି ଗୋଟେ ବଢିଆ ଜିନିଷ, ମାନେ କାବେରୀ କୁକୁଡ଼ା ଝୋଳ, ଯୋଉଟା କି ଆମ ଦି ଜଣ ପାଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବାକୁ ଯାଉଛୁ। ଆକ୍ଚୁଆଲି କାବେରୀ କୁକୁଡ଼ା ମାନେ ନର୍ମାଲ ଦେଶୀ କୁକୁଡ଼ା ହିଁ, ବାକି ଏଇଟା ଫାର୍ମ ବାଲା ଦେଶୀ କୁକୁଡ଼ା। ନର୍ମାଲ ଯୋଉ ଗାଁରେ ଯୋଉ ବୁଲିକି ଯୋଉ ଦେଶୀ କୁକୁଡ଼ା ଗୁଡ଼ା ହୁଏ, ସେଇଟା ନୁହଁ। ଏଇଟା ଫାର୍ମରେ ତାଙ୍କର ଦାନା ଫାନା ଦିଆ ହୁଏ।
ଦେଶୀ କୁକୁଡ଼ାର ସବଷ୍ଟିଟ୍ୟୁଟ୍ କହିଲେ ଚଳିବ।
ଚଳିବ। ଆଉ ଆକ୍ଚୁଆଲି ଯୋଉ ଫାର୍ମକୁ ଆଜି ଆଣିବାକୁ ଯାଇଥିଲୁ, ସେଇଟା ଅଲରେଡି ଗୋଟେ ଭିଡ଼ିଓ ବି ଥିଲା ଆମର।
କଡ଼କନାଥ।
ହଁ, ସେଇଠି ହିଁ କରିଥିଲୁ। କିନ୍ତୁ ଆଜି ଗଲା ବେଳକୁ କ'ଣ ହେଲା ନା କ'ଣ ହେଲା, ତ ସେଇଟା ଆପଣ ଆଉ ଟିକେ ପରେ ସେଇଟା clip ଗୁଡ଼ା ଆସିବ।
ଜାଣିପାରିବେ।
ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଆମେ ଗଲା ବେଳକୁ ସେ କହିଲେ ନାହିଁ।
ଆଜି ଆକ୍ଚୁଆଲି ହେଇପାରିନଥାନ୍ତା, କେମିତି ଗୋଟେ ହେଇଗଲା ଆଉ।
ତାପରେ arrange ହେଲା ଆଉ। ତ ସେଇଟା ତ ଆମେ କରୁଥିଲୁ ଦିନରେ, କିନ୍ତୁ ଆମର ପ୍ଲାନ୍ ଥିଲା ଦିନରେ ହିଁ ଭୋଜିଟା ହେଇଥାନ୍ତା। ମାନେ ଭୋଜି ମାନେ ଆମେ ତ ରୋଷେଇ କରି ଖାଇବା, ଛୋଟ ଭୋଜିଟେ ଆଉ।
ରୋଷେଇ କରି ଖାଇଥାନ୍ତେ।
କିନ୍ତୁ କଣ ହେଲା ନା, ଟିକେ ଲେଟ୍ ହେଇଗଲା ସବୁ ଜିନିଷ ଆରେଞ୍ଜ କଲା ବେଳକୁ।
ରାତିର ଡିନରଟା ହେଇଯିବ ଆଜି ଆଉ।
ତାପରେ ସ୍କିନ୍ ଛଡେଇଲା ବେଳକୁ ମାନେ ଟିକେ ଟାଇମ୍ ଲାଗିଗଲା। ସେଇଟା ରହିଲା ମେନ୍। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓରେ କେମିତି କ'ଣ ହେଇଛି, ଆଉ ତାପରେ ତ ରୋଷେଇଟା କରିବା ଆଉ। ହେଇ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ପ୍ରୋ କବାଡି ମ୍ୟାଚ୍ ଚାଲିଛି।
Hard rule on a hard game.
ଆଉ ଏଇ ଆପ୍ରେ ଆପଣ ଫାଷ୍ଟ ଡିପୋଜିଟ୍ରେ 25,000ର ବୋନସ୍ ପାଇପାରିବେ।
Support your team in Pro Kabaddi.
ଆଉ ଏବେ ମଧ୍ୟ ୟୁଏଫା ଚାମ୍ପିୟନ ଲିଗ୍ ସହିତ
Football battle, it is on fire. Make your own football team on Fantasy Sports.
India versus South Africa tour ବି ଚାଲିଛି।
Grab a 150% bonus on your first deposit. Don't miss out, grab it now.
ଅଧିକ ଜାଣିବା ପାଇଁ କମେଣ୍ଟ ସେକ୍ସନରେ ପିନ୍ କରାଯାଇଥିବା ଲିଙ୍କ ଉପରେ ଯାଇକି ଭିଜିଟ୍ କରନ୍ତୁ।
ଆଜ୍ଞା।
ଚିକେନ କଟା ହବ। ମୁଁ ଯାଉଛି ପଚାରି ଦଉଛି। ନାହାନ୍ତି ପୁଅ? ଅଛନ୍ତି, ଆସୁନାଥ ଆସୁନାଥ।
ମୁଁ ଚିଲିକାରେ ଥରେ ବୋଟରେ ଚଢୁଥିଲି, ଏମିତି ପକେଇଲି ଗୋଡ଼, ସେ ଦି ଖଣ୍ଡ ହେଇକି।
ସେ ଡରୁଛି, ଡରୁଛି ଆ ଭିତରେ ଆସିବ ବୋଲି ଆତ୍ମଦର୍ଶନ।
ଡରିବାର କଥା ନାହିଁ, କାଳେ ଭାଙ୍ଗି ଭାଙ୍ଗି ଯିବ।
ନାଇଁ, ଭାଙ୍ଗିବନି, ଏତେ ବି ହଉଛି ନାହିଁ ଭାଙ୍ଗିବ। ଅଛନ୍ତି ତାହେଲେ।
ବ୍ଲଗ ବନେଇବା ଚକ୍କରରେ ହସ୍ପିଟାଲ ବ୍ଲଗ ବନଉଥିବ।
ହଁ ବା, ଏ କୁକୁଡ଼ା ଆଣିଲେ କାଟିଦବ। ପୁରା ସ୍କିନ୍ ଲଗେଇ ଟିକେ ଦରକାର ଥିଲା।
ଠିକ ଅଛି।
ହଁ, କେତେ ସମୟ ଲାଗିବ? ଅଧଘଣ୍ଟେ।
ଆଣନ୍ତୁ, ମୁଁ କରିଦେବି।
ଏଇଠି ଛଡ଼େଇବେ? ଗରମ ପାଣି ନା କେମିତି କଣ?
ଗରମ ପାଣି କର।
ଗରମ ପାଣି, ଠିକ ଅଛି।
ଧରିକି ଆସୁଛୁ ତାହେଲେ।
ଏଇ ଯୋଉ ଛେଳି ଗୁଡ଼ା ଅଛି, ଏଇଟା କଣ ଆପଣଙ୍କର?
ହଁ।
କେତେ କଣ ପଇସା ରହୁଛି? ଗୋଟା ବିକୁଛନ୍ତି ନା କେମିତି କଣ?
ଗୋଟା ଦିଆହଉଛି ତ।
ଗୋଟା? ଭଲ ଛେଳି ଗୁଡ଼ା?
ହଁ, ଭଲ ଅଛି।
ଦେଖିଆ କେତେ କଣ ପଇସା ରହିବ?
ଦେଖିକି ଆଉ।
କିଲୋ ମାନେ କେମିତି କଣ ରହୁଛି?
କିଲୋ ଏଠି 700 ଲେଖାଏଁ ପଡୁଛି।
700?
ମଟନ।
ହଁ, କିଲୋ ତ 700, ମାନେ ଗୋଟାରେ ସେମିତି କିଛି ନାହିଁ?
ଗୋଟାରେ ଯାହା ଫିକ୍ସ ଇଏ ଅଛି ଆଉ। ମନେକର ଏଇଟା 2000 କି 3000 ହବ ଏମିତି।
ଏଇଟା କେତେଟା କଣ ଛେଳି ରଖିଛନ୍ତି ଆପଣ?
ଏମିତିକା ତ ଅଛନ୍ତି 10ଟା ଖଣ୍ଡେ ଆଉ।
10ଟା? ହଁ, ଆମେ ଧରିକି ଆସୁଛୁ ତାହେଲେ ଚିକେନଟା। କଣ କାମ ଚାଲିଛି କି? ଘର ତିଆରି ହଉଛି ନାଇଁ କି? ଘର ତିଆରି ହଉଛି। ଆମେ ଭାବିଲୁ କଣ ଫାର୍ମ ଭାଙ୍ଗିଗଲା ନା।
ନାଇଁ, ଅଛନ୍ତି।
ଅଛନ୍ତି ତ? ଇଏ ନାହାନ୍ତି କି, ଭାଇ ନାହାନ୍ତି କି?
ନା, ସେ ଡ୍ୟୁଟି।
ଡ୍ୟୁଟି। ମୁଁ ଫୋନ୍ କରିଥିଲି, ଆଉ କ'ଣ ଅଛି ଆଜି, ଭଲସେ କଥା ହେଇପାରିନଥିଲି ତ।
ଏବେ ତ ଆଉ ବେଶୀ ନାହାନ୍ତି।
କ'ଣ ପାଇଁ?
ଏଇ ରେଟ୍ ଏତେ ଦାନା।
ଦାନା ରେଟ୍ ଅଧିକ।
ଏଟା ଗୋଟେ ଦେଶୀ ଅଛି କାବେରୀ।
ଏ ଛୋଟ ଗୁଡ଼ାକ।
କଣ ଗୁଡ଼ାକ?
ଦେଶୀ କାବେରୀ, କାବେରୀ ଗୁଡ଼ାକ।
ଛୋଟ ଗୁଡ଼ାକ ଭଲ ଲାଗିବ।
ଏଇଟା ଏବେ ବିକା ହେଉଛି।
ଏଇଟା ବିକା।
ବିକା ମାନେ ଏଇଟା ଛୋଟ ଛୋଟ ନା, ତିଆରି ଚାଲିଛି ତାଙ୍କ ସେ ପ୍ରୋସେସ୍ ହେବେ।
ପଚାରିଲି। ତିଆରି ଚାଲିଛି।
ସରି, ମାନେ ସେ ବଡ଼ ହେବେ ଆଉ।
ଏଇଟା କ'ଣ
ଏଇଟା କଡ଼କନାଥକୁ କାବେରୀ ଆଉ।
ମିକ୍ସ ହେଇକି ଅଛନ୍ତି?
ହଁ,
କଡ଼କନାଥ ଆପଣଙ୍କର ଯୋଉ ଥିଲା କେତେଟା ଆଉ ଅଛି?
ଆଉ ନା, ହେରା ଦିଆ ହେଇଗଲାଣି।
ବିକ୍ରି ହେଇଗଲା?
ହଁ।
ନ୍ୟୁ ଇୟରକୁ ବୋଧେ ଯୋଉ ବିକ୍ରି ହେଇଥିବ ନା ଆଗରୁ ସବୁ ହେଇଯାଇଥିଲା?
ନାଇଁ, ତାପରେ ବିକା ହେଇଥିଲା।
ତାହେଲେ କ'ଣ ହବ ଆଜି?
ଆଜି ଆଉ କାଇଁ କଣ ଅଛି?
କିଛି ନାହିଁ, କିଛି ନାହିଁ ଏବେ?
ନା।
କ'ଣ କହିଲେ?
ଆଗୁଆ ଦେଇ ଦେଇକି ପଇସା ପଡ଼ିଲା। ମୁଁ ଏମିତି ରଖିଲା ସେ ଲୋକ ପାଇଁ, ସେ କାଲି ନବ।
ହଁ।
ମଙ୍ଗଳବାର। ସେ କହିଲା ମଙ୍ଗଳବାର ଦିନ ଯାଇ ଧରିକି ଆସିବି।
ଭାଇ କ'ଣ କହିଲେ ଏବେ, ହବଟି?
ସେ କହିଲା କ'ଣ କହିଲେ, ମୁଁ କହିଲା ଏମିତି ତାଙ୍କୁ କୁହାହେଇଛି।
ହଁ।
ପଇସା ନ ରଖିଥିଲେ ନାଇଁ କିଏ ପଚାରିବ କିଏ କହୁଛି।
ହଁ।
ଗୋଟେ ଆରେଞ୍ଜ କରିଦିଅନ୍ତୁ, କେତେ କ'ଣ ହେଉଛି ନହେଲେ କୁହନ୍ତୁ, 10-20 ଟଙ୍କା ଏକ୍ସଟ୍ରା ନେବେ ନହେଲେ ଅର୍ଜେଣ୍ଟ ଦରକାର ଅଛି ବୋଲି କହୁଛି, ନହେଲେ କ'ଣ ଆସିବ?
ହଁ।
ଦେଖିବା ନହେଲେ କହିବି। କୋଉଥିରୁ କଡ଼କନାଥ ନେଇଛ ନା ନେଇଥିଲ?
ନାଇଁ, କାବେରୀ।
କାବେରୀ ନେବା ନା?
ତମେ ଟ୍ରାଏ କରିଛନ୍ତି।
ହୁଁ। ନିଶ୍ଚୟ।
ବନ୍ଦ କରିଦେବି।
କଣ କଳାଟା?
ହେଇନା ସବୁ ପ୍ରକାର ଅଛି ପରା।
ମାନେ କାବେରୀ କଳା କଲର କି?
ହଁ, କଳା ସବୁ ପ୍ରକାର କଲର।
କଳା ଏପଟଟା
ସବୁ ପ୍ରକାର କଲର।
ହଁ।
ଦେଶୀ ଟାଇପର, ଦେଶୀର ସବଷ୍ଟିଟ୍ୟୁଟ୍ ଏଇଟା, ବୁଝିଲେ ତ?
ଆଚ୍ଛା।
କାବେରୀ ହେଉଛି ଦେଶୀର ସବଷ୍ଟିଟ୍ୟୁଟ୍।
କେତେ ହଉଛି ଓଜନ ଦେଖନ୍ତୁ। ସବୁଠୁ ଯୋଉ ଦେଶୀ ଭିତରେ କାବେରୀ କେମିତି କ'ଣ ଟେଷ୍ଟ ରହେ ନା ନର୍ମାଲ?
ଟେଷ୍ଟ ରହୁଛି।
କାବେରୀର ଟେଷ୍ଟ ରହେ। ଆଉ ଅଲଗା ଅଲଗା ତମର କେତେ କ'ଣ ଥିଲେ ଆର ଆର?
ଆର ଆର, କଡ଼କନାଥ।
ଅସଲି।
1600 ହେଲା। ଆଉ ମାଂସ କେତେ ବାହାରିବ?
1680।
ମାଂସ କେତେ ବାହାରିବ?
ମାଂସ 400, 400 500 ଭିତରେ ଯିବ ଆଉ।
400 ହେଲେ କିଲେ ଖଣ୍ଡେ ବାହାରିବ।
500 ଯିବ, 500 ଯିବ ଆଉ।
କିଲେ ବାହାରିବ ଆଉ।
1100 ଖଣ୍ଡେ ବାହାରିବ।
1100 ବାହାରିବ।
ମାନେ କଳା ପୁରା ଅଛି।
ଆରେ ଉପର ଫେଦରଟା ତାର ଏମିତି ଆଉ।
ମାଂସଟା କଳା ନୁହଁ।
ହଁ, ମାଂସ କଳା ନୁହଁ, ଏଇଟା କଡ଼କନାଥର କଳା ଆସିବ ନା?
ହଁ, କଡ଼କନାଥ।
1600 ହେଲା ଆଉ। ଠିକ ଅଛି। କେତେ ରହୁଛି?
350।
350। ଏଇଟା କାବେରୀଟା ଆଉ ନାଇଁ କି? କେତେ ହଉଛି ଆମର? ଡେଇଁଯିବ କି?
588।
588। ଆରେ ଆରେ ଆରେ, କଡ଼କନାଥ ଏବେ କେତେ ରେଟ୍ ରଖୁଛନ୍ତି?
କିଲୋ 400 ଲେଖାଏଁ ଚାଲିଛି।
50 ଟଙ୍କା ବଢ଼ିଯାଇଛି।
ବଢ଼ିଯାଇଛି, ତାକୁ 350 ଥିଲା।
ନାଇଁ, ଏଇଟା ନୂଆ କିଣା ହେଇକି ଆସିଛି। ଏଇଟା ସରିଲାଣି।
ଓ, ନୂଆ। ଏ ତାର ପଛ ବଡ଼ ଆଚ୍ଛା।
ଏଇଟା ଲାଞ୍ଜ ଖଣ୍ଡିଆ ଖଣ୍ଡି ହେଇଥିଲା, ଏଇଟା କିଣା ହେଇଛି।
ବଡ଼ ହେଇଛି ଆଉ ମାସେ ଆଉ।
ହଁ, ଏଇଟା ମାସେ ଲାଗିବ।
ଆଉ ବନରାଜ କାହିଁ ରଖୁନାହାନ୍ତି?
ବନରାଜ ଅଛନ୍ତି ଉପର ଘରେ।
ଅଛନ୍ତି, ଉପର ଘରେ ଅଛନ୍ତି ଲୋକମାନେ।
କୋଉଠି, କୋଉ ଉପର ଘରେ?
ଏଇ ଆର ପଟେ।
ଓ, ଆର ପଟେ। ବଡ଼ ବଡ଼ ନା ଛୋଟ ଛୋଟ?
ନା, ଏକା ସାଥିରେ।
ହଁ।
ବନରାଜ କିଲୋ କେତେ ଅଛି?
ଗୋଟେ ଦିନ ଏକା ଦିନ।
ବନରାଜ କିଲୋ କେତେ?
ବନରାଜ ଏବେ ନାହିଁ।
ନା।
ପିଲା।
ଓ, ପିଲା ଗୁଡ଼ାକ।
ଏଇ ଏକା ସାଥିରେ ଆଉ।
କେତେ ପଇସା ରଖୁଛନ୍ତି ଆପଣ?
ଆମେ ଯେତେବେଳେ 180, 170।
ନୟାଗଡ଼କୁ ଦେଖୁଛନ୍ତି।
ବାହାର ଲୋକ ପଚାରୁଛନ୍ତି। କାହିଁକିନା ଏଇଟା ସବୁ ଜାଣି ସାରିଲେଣି।
ଏପଟେ ଜାଣିଛନ୍ତି, ବାହାର ଲୋକ ଆସିପାରୁନାହାନ୍ତି, ଦୂର ହେଇଯାଉଛି ନା ଏରିଆଟା। ଏଇ ପ୍ରପର ଲୋକେସନଟା କ'ଣ?
କଟକ,
ଲୋକେସନଟା?
ଏଇଟା ସମସ୍ତେ ଜାଣିଛନ୍ତି ନା।
ହେଲେ ଏଇଟା ମୁକ୍ତାପୁର।
ମୁକ୍ତାପୁର।
ତ ଆପଣ ତ ଦେଖିଲେ, ବର୍ତ୍ତମାନ ଫାର୍ମକୁ ଆମେ ଆସିଥିଲୁ ଆଉ ଫାର୍ମରେ ବେଶୀ ସାରା କିଛି ଭେରାଇଟି ନଥିଲା ଏତେ, କାରଣ ନ୍ୟୁ ଇୟର୍ ପାଇଁ ସବୁ ଶେଷ ହେଇଯାଇଛି। ବସ୍ ଅଳ୍ପ କିଛିଟା, ମାନେ କାବେରୀ କେତେଟା ଚାରି ପାଞ୍ଚଟା ଥିଲା ଆଉ କଡ଼କନାଥ ଚାରି ପାଞ୍ଚଟା ଥିଲା। ଆଉ ଦ୍ୟାଟୁ ସେମାନେ ପୁଣି କ'ଣ ଆଡ଼ଭାନ୍ସ ରଖିଦେଇଥିଲେ। ଟିକେ ଭାଇଙ୍କୁ କହିଲୁ, ଫୋନ୍ କଲୁ।
ଆମେ ଭାଇଙ୍କୁ ଟିକେ ବାବା ଜାଣିନଥିଲେ। ମୁଁ ଆକ୍ଚୁଆଲି ଫୋନ୍ କରିଥିଲି ଫାଷ୍ଟ ତାଙ୍କ ଭାଇଙ୍କୁ, ଭାଇ କହିଥିଲେ ଆଭେଲେବଲ୍ ଅଛି। ତାପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତାପରେ ସେଇଠୁ ଆଉଥରେ ଫୋନ୍ କଲା ପରେ ଫାଇନାଲି ଗୋଟେ ନେଇକି ଯାଉଛୁ। ଆଉ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଲା ସ୍କିନ୍ ଲଗେଇବା। ଏଇ ଏରିଆରେ ସ୍କିନ୍ ଲଗେଇକି ପ୍ରାୟ ଲୋକ କରୁନାହାନ୍ତି, ମାନେ ସ୍କିନ୍ ଲଗେଇକି କୁକୁଡ଼ା କେହି କାଟୁନାହାନ୍ତି।
ସେଟା ବହୁତ ହେକ୍ଟିକ୍ ହେଇଯିବ ନା, କେହି ମାନେ ଧନ୍ଦାରେ ପଶିବାକୁ ଚାହିଁବେନି।
ତ ଆମେ ଏଇ ପାଖରେ ଜଣଙ୍କ ଘର ଅଛି, ସିଏ ମାନେ ପୁରା ଗରମ ପାଣିରେ ତାକୁ ଭଲସେ ସ୍କିନ୍ ଲଗେଇକି ପୁରା ଭଲସେ କାଟିକି ଦେବେ।
ସ୍ପେଶାଲ ରିକ୍ୱେଷ୍ଟରେ ଆଉ।
ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲୁ ଆମେ, ତ ସେଇଠିକି ଏବେ ଡାଇରେକ୍ଟ ଯିବୁ। ଆଉ ବହୁତ ଜଣ ବି ଏଇ ଏରିଆର ଲୋକେସନ୍, ମାନେ ଆକ୍ଚୁଆଲି ଆମେ ୟା ପୂର୍ବରୁ ଏଇଠି ଅଲରେଡ଼ି ଗୋଟେ ବ୍ଲଗ୍ କରିଥିଲୁ, ଯେଉଁଥିରେ କି ଆମେ କଡ଼କନାଥ କୁକୁଡ଼ା ଏଇଠୁ ନେଇକି ଘରେ ଗୋଟେ ରୋଷେଇ ହେଇଥିଲା। ଆଉ ସେଇ ରୋଷେଇରେ ବି ଭଲ ଭିଡ଼ିଓ, ଭଲ ରେସ୍ପନ୍ସ ଆସିଥିଲା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ଜଣ ଆମକୁ ମେସେଜ୍ କରିଥିଲେ, ଭାଇ ଲୋକେସନ୍ଟା କ'ଣ?
ତ ଲୋକେସନଟା ହେଉଛି ଏଇଟା ଆକ୍ଚୁଆଲି ମୁକ୍ତାପୁର। ମୁକ୍ତାପୁର ମାନେ କ'ଣ, ଆପଣ ଧର ଯଦି ପିଟିଏସ୍ ପଟୁ ଆସୁଛନ୍ତି, ପିଟିଏସ୍ ରୋଡ ପଟେ, ନୟାଗଡ଼ର ପିଟିଏସ୍ ରୋଡ ପଟୁ ଆସୁଛନ୍ତି କଲେଜ ପଟେ ଦେଇକି, ହେପଟ ରାସ୍ତାରେ ଆସିଲେ ମୁକ୍ତାପୁର ଗୋଟେ ଜାଗା ପଡ଼ିବ। ଏପଟେ ସିଧା ଗଲେ ପୁରା ମହର୍ଷି ସ୍କୁଲ, ହେପଟେ ଗଲେ କଲେଜ ବାହାରି ଆପଣ। ତ ଏଇ ମଝିରେ ହିଁ ରହୁଛି ସେଇଟା। ଜଷ୍ଟ ତାର ମାନେ ଧର କଲେଜ ପଟୁ ଧରକ ଆସୁଛନ୍ତି ତ ବାଁ ପଟେ ପଡ଼ିବ ଏଇଟା ଆଉ ଫାର୍ମଟା।
ଆଉ ବହୁତ ଜଣ ବି
ଏଇଠି ପଛପଟେ ବୋର୍ଡଟା ହିଁ ମରା ହେଇଛି ତାଙ୍କର।
ବନରାଜ କୁକୁଡ଼ା ଫାର୍ମ ବୋଲି ଏଇ ଭିତରେ। ଆଉ
ଆଉ ବହୁତ ଜଣ ସ୍ପେଶାଲି ଭୁବନେଶ୍ୱର ଆମକୁ ମେସେଜ କରିଥିଲେ, ଭାଇ ଭୁବନେଶ୍ୱର ଏରିଆଟା କି ନା? ଆକ୍ଚୁଆଲି ଭୁବନେଶ୍ୱରରେ ନୁହଁ, ଏଇଟା ନୟାଗଡ଼ରେ।
ନୟାଗଡ଼ରେ ଅଛି ଏଇଟା।
ଆଉ ଭୁବନେଶ୍ୱରରେ ତ କଡ଼କନାଥ ପାଖାପାଖି ସମସ୍ତେ 700 800 କି ମିନିମମ୍ ଯଦି 600 ହିଁ ବିକୁଥିବ ତ ହଁ, ତ ସେ କମ୍ ହେଇଯାଉଛି।
ଅଧିକ ଅଧିକ ଅଧିକ, 600 ବି କମ୍ ହେଇଯାଉଛି।
ଆମେ ସେ ଭିଡ଼ିଓଟା ଯେତେବେଳେ କରିଥିଲୁ ସେତେବେଳେ ମାତ୍ର 350, ତ ସେଇଟା ସମସ୍ତେ ଆଟ୍ରାକ୍ଟ ହେଇଥିଲେ, ଆଉ 350 ଟଙ୍କାର କଡ଼କନାଥ କୋଉଠି ମିଳୁଛି?
350 ଟଙ୍କା ଦେଲା।
ତ ଏରିଆକୁ ସମସ୍ତେ ଆସିବାକୁ ଚାହୁଁଥିଲେ, କିନ୍ତୁ ଭୁବନେଶ୍ୱର ଡିଷ୍ଟାନ୍ସ ହେଇଯାଉଛି, ଚାଲ ପାଖାପାଖି 90 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେଇଯାଉଛି, ତ ବହୁତ ଲୋକ ଆସି ପାରିନଥିଲେ।
ଆପଣ ଚାହିଁବେ ଯଦି ଆସିକି ଏଇଠି ବୁଝିପାରିବେ, ପଚାରିଲେ ବି ନୟାଗଡ଼ରେ ଏଇ ଜାଗାଟା ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ଆରାମସେ ବି ରାସ୍ତା ବତେଇ ଦେଇପାରିବେ। ଆଉ ସେକେଣ୍ଡ କଥା ହେଲା, ୟା ପୂର୍ବ ଥର ଯେହେତୁ ଆମେ କଡ଼କନାଥ ଟ୍ରାଏ କରିଥିଲୁ, ତ ଏଥର ଭାବିଲୁ କାବେରୀଟା ଟ୍ରାଏ କରିବୁ ବୋଲି। ଆଉ କାବେରୀଟା ହେଉଛି ଆକ୍ଚୁଆଲି ଦେଶୀର ସବଷ୍ଟିଟ୍ୟୁଟ୍ କହିବାକୁ ଗଲେ ଚଳିବ ସେଇଟା।
ମାନେ ଗାଁ ବୁଲା ଦେଶୀ ତ ନୁହଁ।
ମାନେ ନା, ତାଙ୍କର ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଦେଶୀ କୁକୁଡ଼ା ମାସକୁ 5ଟା ଅଣ୍ଡା ଦିଏ, ଏମାନେ ମାସକୁ 14ଟା ଅଣ୍ଡା ଦିଅନ୍ତି।
ସତ ନା କଣ କହିଲେ କି?
ସତରେ। ହଁ, ନାଇଁ ଅଛି, ପଢିଥିଲି ଗୋଟେ ଜାଗାରେ, ଦେଖିଥିଲି।
ଏମାନେ ମାନେ ବୁଝିପାରିଲେନି, ଏମାନେ ମାନେ କୋଉଟା କଥା କହୁଛୁ?
ଆଉ କାବେରୀ।
ଓ କାବେରୀଟା।
କାବେରୀ ମାନେ ମାସକୁ 14ଟା ଅଣ୍ଡା ଦିଅନ୍ତି, ଦେଶୀ ଗୁଡ଼ା ମାସକୁ 5ଟା ଅଣ୍ଡା ଦିଏ। ତ ସେଇ ହିସାବରେ ଇୟରଲି ପଡ଼ିଗଲା ଆମର ଦେଶୀ ଗୁଡ଼ା 55 ଅଣ୍ଡା ଦେଲେ, ଏମାନେ ସେ 160 180 ଭିତରେ ରହିଲା।
ଆଚ୍ଛା। ହୁଁ
ଆଉ ଯାହାଦ୍ୱାରା କି ଫାର୍ମର ମାନଙ୍କ ପାଇଁ ଭଲ ଏଇ ଜିନିଷଟା।
ହୁଁ
ଆଉ ଫାର୍ମର ମାନଙ୍କ ପାଇଁ ବହୁତ ଭଲ ଜିନିଷ ଏଇଟା।
ହଁ, ଫାର୍ମିଂ କରିବା ପାଇଁ ବେଷ୍ଟ ରହିବ କାବେରୀ ଇଏଟା। ତାପରେ
ଆଉ ସେକେଣ୍ଡ କଥା ହେଲା ଯେ ଦେଶୀ କୁକୁଡ଼ା ମାନେ ହାର୍ଡଲି ଗୋଟେ ବର୍ଷରେ 1.5 କିଲୋ ଯାଏଁ ସେମାନେ ହେବେ। କାବେରୀ କୁକୁଡ଼ା ଯାହା ହେଲେ ପାଖାପାଖି 3 କିଲୋରୁ 3.5 କିଲୋ।
ସତ ନା?
ନିହାତି।
ଏତେ ସାରା ଇନଫର୍ମେସନ ରଖିଛୁ କାବେରୀ ବିଷୟରେ, ମୁଁ କିଛି ଜାଣିନି, ଖାଲି ଏତିକି ଜାଣିଛି। କିନ୍ତୁ ଗାଁ ବୁଲା ଦେଶୀ କୁକୁଡ଼ା ଯୋଉ ଟେଷ୍ଟ ଲାଗିବ, ଇଏ ଟିକେ କମ୍ ଲାଗିବ, ଯେହେତୁ ଏଟା ଫାର୍ମ ବାଲା।
ହଁ, ଅବଭିୟସଲି ଦେଶୀ କୁକୁଡ଼ା ସେମାନେ ଦେଖ ପୁରା ଅର୍ଗାନିକ ଜିନିଷ ଖାଇଲେ ସେମାନେ, ମାନେ ଏମାନେ କଣ, ଏମାନଙ୍କୁ ଦାନା ଦିଆହେଲା, ତାପରେ ଅର୍ଗାନିକ ଜିନିଷ ବି ଖାଇଲେ, ସବୁ ମିକ୍ସ ହେଲା। ଆଉ ଦେଶୀ କୁକୁଡ଼ାର ଟେଷ୍ଟ, ଦେଶୀ କୁକୁଡ଼ା ଟେଷ୍ଟ, କାବେରୀ ଟେଷ୍ଟ, କାବେରୀ ଟେଷ୍ଟ ଅଲଗା ଅଲଗା ରହିବ ନିହାତି ଭାବରେ।
ଏବେ ଏଟା ଫାର୍ମ କରାହଉଛି, ସେ ବୁଲି ବୁଲି ବଢଉଛନ୍ତି।
ସମସ୍ତଙ୍କୁ ତାପରେ ସମସ୍ତଙ୍କୁ ଦେଶୀ କୁକୁଡ଼ା ବି ଆଭେଲେବୁଲ ହେଇପାରେନି, ତ ସେଥିପାଇଁ କାବେରୀ ଫାର୍ମିଂ ହଉଛି, ସେଥିପାଇଁ କାବେରୀ ଫାର୍ମିଂ ହଉଛି, ସେମାନେ ଏଇ ଟେଷ୍ଟଟା ନେଇପାରିବେ ବୋଲି।
ଆଉ ଏବେ କମିଗଲାଣି ଆଉ ସେଗୁଡ଼ା। ହଁ,
କିନ୍ତୁ ଦେଶୀ କୁକୁଡ଼ା ଯୋଉମାନେ ଖାଇଛନ୍ତି ସେମାନେ ତା ଆଗରେ ତ ଏଗୁଡ଼ା କିଛି ନୁହଁ।
ଏବେ ରିସେଣ୍ଟଲି ଖାଇଥିଲେ ଋତୁରାଜ ଢାବାରେ, ସେଇଟା ପୁରା ପିଓର ଦେଶୀ ଥିଲା।
ନିହାତି ନିହାତି।
ଯଦି ଆପଣ ଦେଖିନାହାନ୍ତି ଦେଖିବେ, ଋତୁରାଜ ଢାବାରେ ଆମେ ଯୋଉଟାକି ପୁରା ଗାଁ ବୁଲା ଦେଶୀ କୁକୁଡ଼ା ଥିଲା। ପିଜୁଳି ଗଛ କାନ୍ଧିଆ ନୁହଁରେ,
କାନ୍ଧିଆ କହୁଛି। ନାଇଁ ରେ, ପିଜୁଳି କହିଲି ବା।
ପିଜୁଳି ବି ନୁହଁ, ଏଇଟା ଲେମ୍ବୁଟା ହେଲା, ଲେମ୍ବୁ ଫଳିଛି ହେଲା, ଉପରେ ପିଜୁଳି ଗଛଟା।
ଲେମ୍ବୁ ଲେମ୍ବୁ ଲେମ୍ବୁ, ଉପରୁ ପିଜୁଳି, ସେଇ କଥା ତ କହୁଥିଲି। ତୁ ହେଇଟାକୁ ଦେଖିକି ପିଜୁଳି କହିଲେ, ମୋର କଣ ଭୁଲ କହିଲି? ମୁଁ ଉପରକୁ ଦେଖିକି ପିଜୁଳି କହୁଛି।
କଣ କହୁଛୁ, ଲେମ୍ବୁ ଚୋରେଇବୁ?
ଏଇ ଲେମ୍ବୁଟା ଭାତରେ ଗୋଟେ ମସ୍ତ ଲାଗେ।
ଭାଇ ଭାଇ ଆସିକି ବାଡେଇବେ।
ଏ କାଠ ପାଳିଆରେ ବାଡ଼, କାଠ ପାଳିଆରେ ବାଡ଼ିଆ ହବ।
ଭଲ ହେଇଛି ମେନ୍ ରୋଡଟା, ମେନ୍ ରୋଡ ସାଇଡରେ ସବୁ ଛେଳି ଅଛନ୍ତି। ଯେଉଁମାନଙ୍କ ମଟନ ଦରକାର ହବ ଗୋଟା ହିସାବରେ ନେଇପାରିବେ। ଏଠି ବହୁତ ସାରା ଛେଳି ଅଛନ୍ତି।
କୁକୁଡ଼ା ବି ଅଛନ୍ତି ଦେଶୀ।
ହଁ, ଏଠି ଗରମ ପାଣିରେ ଇଏ କରାହଉଛି। ଗରମ ପାଣି ହେଇଯାଇଛି ବୋଧେ, ନା ହବ ଏଠି?
ମୁଁ କରିଦେଇଥିଲି।
ଓହୋ,
ପାଣି ଯୋଉ କହିକି ଗଲ, ପାଣି ଗରମ କରିଦେ।
ହଉ, ଗରମ କରିଦେଇଥିଲି।
ହଁ।
ତମେ ବି କୁକୁଡ଼ା ରଖୁଛ କି?
ଆଜ୍ଞା।
କୋଉ କୁକୁଡ଼ା?
ଏ ମନରାଜ ରଖୁଛୁ।
ବନରାଜ ଖାଲି, ଦେଶୀ ନାହିଁ?
ହଁ,
ଦେଶୀ ଥିଲା, ସରିଯାଏ, ବିକିଦେଲି ଏବେ 2 ଦିନ ତଳେ।
ଦେଶୀରେ କେତେ ରେଟ୍ ରଖୁଛନ୍ତି କଣ?
ଦେଶୀଟା ପଡ଼ୁଛି 600, 500, 700 ଦେଖିକି ଆଉ।
କୁକୁଡ଼ାକୁ ତ ସେଇଟାରେ କୋଉଠୁ ଆଣିଲ?
ହୁଁ, ସେଇଠୁ ଫାର୍ମରୁ।
ଏ ମୁକ୍ତାପୁରଟା।
ବାପା ଇଏ ମଉସା ନାହାନ୍ତି କି? ମଉସା
ହଁ, କଣ କହୁଥିଲେ କି?
ନା, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ଛୋଟ ଛୋଟ ହେଇଥିଲୁ, ସେ ମଉସା ସବୁ ଆମକୁ ରିକ୍ସାରେ ନିଅନ୍ତି।
ହଁ, ଇଏ ହଁ, ଯାଇଛନ୍ତି କାମକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ହଁ, ଯେ କୋଉଠି ଅଛ ଯାଇକି?
ଆମେ ଭୁବନେଶ୍ୱରରେ ରହୁଛୁ ଆଉ ଘରକୁ ଆସିଥିଲୁ ତ, ରୋଷେଇ ଗୋଟେ ହବ ଆଉ।
ହଁ,
ନୟାଗଡ଼ରେ ବତକ କିଏ ରଖୁଛନ୍ତି?
ଜାଗାରେ ସିନା ଦେଇଦେବି, ତୁ
ବତକ ଅଛନ୍ତି।
ଅଛି।
ତାଠୁ ମାଗିକି ନେଇ
ସିନ୍ଦୁରେ।
ସିନ୍ଦୁରିଆ ଆପଣ ଚିହ୍ନା ପରିଚୟରେ ଅଛି?
ଭାଙ୍ଗିକି 200।
ହଁ।
ମାନେ କହିଲେ ଆପଣ ଆଣିପାରିବେ? ମାନେ
ଆଜ୍ଞା।
କେତେ କଣ ରେଟ୍ ରହୁଛି?
ନାଇଁ, 450।
ସେମିତି ଗୋଟା ଦେଖିକି ତ ଆଉ।
କହ କହ କହ।
ଗୋଟାରେ କେତେ କେତେ କଣ ବାହାରିବ ମାଂସ?
ବଡ଼ ବଡ଼ ଅଛନ୍ତି।
କେତେ ବଡ଼ ବଡ଼ ମାନେ ତଥାପି କେତେ କଣ କିଲୋ?
ବଡ଼ ବଡ଼ ଅଛନ୍ତି। 5 କିଲୋ, 2 କିଲୋ।
5 କିଲୋ ନାଇଁ?
ହୁଁ।
ଗୋଟେ ଭୋଜି କଲେ ହବ ଆଉ, ବତକ ଭୋଜି।
ହଁ।
କଣ କହୁଛନ୍ତି ଆପଣ, ବତକ ଭୋଜି ଗୋଟେ ହଉ ନା କଣ?
ବତକ କେବେ ଖାଇଛୁ?
ଗୋଟେ ଥର ଛୋଟବେଳେ।
ଖାଇଥିଲୁ ନା?
ହୁଁ।
ମୁଁ ତ ଖାଇନି।
ଭଲ ଲାଗେ।
ବଡି ଗରମ କରିଦିଏ ସେ ନାଇଁ?
ହୁଁ।
କେଜି କେତେ ରହିବ ବତକ?
ଆଇଁଷିଣିଆ।
ମାଂସର ଆଇଁଷିଣିଆ।
ଆଇଁଷିଣିଆ, ଆଇଁଷିଣିଆ ଗନ୍ଧେଇବ ନା?
ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହୁଏ।
ହୁଁ,
ଯଦି ଗରମରେ ଖାଇଦବ ଟିକେ ଭଲ ଲାଗେ।
ତତଲା ତତଲା।
ଓହୋ,
ଗରମ ଗରମ ଖାଇଲେ
ଜଣା ପଡ଼ିବନି।
ହଁ, ଏରା ଆଇଁଷିଣିଆ।
ଆଇଁଷିଣିଆ ଗନ୍ଧ ହବ ଆଉ।
ଯଦି ଥଣ୍ଡା ହେଇଗଲା ଆଉ ନୁହଁ।
ଥଣ୍ଡା ହେଇଗଲେ ଖାଇ ହବନି, ଆକ୍ଚୁଆଲି ଥଣ୍ଡା ହେଲେ ଖାଇ ହବନି।
ନା ମୁଁ ତ କେବେ ଖାଇନି, ଗୋଟେ ଥର ଏକ୍ସପିରିଏନ୍ସ କଲେ ହବ।
ସନ୍ଧ୍ୟା ତା ଉପରେ ଆଉ ଗୋଟେ
ତଳ ଗୋଟେ ନାଲିଆ ଅଛି ନାଇଁ?
ରେଡ୍ କଲର ଅଛି। ଗୋଡଟା ରଖିବା ନା ଗୋଡଟା କାଟିଦେବେ?
ଗୋଡ଼ଟା
ଗୋଡ଼ ପିଲାମାନେ
ଗୋଡ଼ଟା ଭଲ ଟେଷ୍ଟ ଲାଗେ ଯେ।
ମୁଁ ଜାଣିନି।
କଷା କରିଦେବା ଭଲ ଲାଗିବ।
ବଢ଼ିଆ ଲାଗେ।
ଏରେ ଗୋଡ଼ରୁ ବାହାର କରିବି।
ଜାଣିନଥିଲୁ କି?
ନାଇଁ, ଗୋଡ଼ ମୁଁ କେବେ ଖାଇନି, ଜଣେ ଜଣେ ଖାଆନ୍ତି ଗୋଡ଼। ଗୋଟେ ଭଲ ବି ଲାଗେ।
ଦେଶୀ ଗୁଡ଼ା ଭଲ ଲାଗେ, ବ୍ରଏଲର ଗୁଡ଼ା ଖାଆନ୍ତିନି।
ଧୁଆ ହବ ଏଇଟା।
ଏଇଟା ନେଇଯାଉନା ଏଇଟା।
ଏ ଚର୍ବି ଅଛି ଅଧିକ।
ହଁ।
ସେଟା ବର୍ଣ୍ଣ ଲାଗେ।
ଏଇଟା କାବେରୀଟା, କାବେରୀ।
ବର୍ଣ୍ଣଟା।
କାବେରୀ, କାବେରୀ।
ତା ବେଶୀ ଟାଇମ୍ ଲାଗିବ, ତା ସେମିତି ଇଏ।
ବେଶୀ ଛୋଟ କରିବାନି।
ନାଇଁ।
ନା।
50 ଟଙ୍କା।
ଆଚ୍ଛା, ଯୋଉମାନେ ସବୁ ଆସିବେ, ଆପଣ ଏମିତି ଗରମ ପାଣିରେ ଯୋଉ ବି କୁକୁଡ଼ା ହବ କରିପାରିବେ ନା? ଏମିତି ଟିକେ ଟାଇମ୍ ଲାଗିବ। ଠିକ ଅଛି।
ଜାଗାଟା କହିଦେ।
ଜାଗାଟା ତ ଆମର ଏଇଟା କୋଉ ଜାଗା?
ଏଇଟା ଲେଖନପୁର ତ।
ଏଇଟା ତ DRD ଛକ, ସାଇ ମନ୍ଦିର।
ହଁ, Lekhanpur, DRDA road, Lekhanpur ଆଉ।
ସାଇ ମନ୍ଦିର ପାଖରେ। ଆଉ ଆପଣ ବି ରାସ୍ତାଟା ଜାଣି, ଲୋକାଲ ଲୋକ ଥିବେ, ଜାଣିପାରୁଥିବେ ରାସ୍ତାଟା କୋଉଟା ବୋଲି।
ସାଇ ମନ୍ଦିର।
ଏଇ ରାସ୍ତାରେ ଏଇଠି ଅଛି ଆଉ।
ଆମର ଗାଁ ଗହଳିରେ ଦେଶୀ କୁକୁଡ଼ା ଗୋଟାକ 400, 500, 600 ଏମିତି ନେଉଛନ୍ତି ତ ସେଇଟା ଅରିଜିନାଲ ଦେଶୀ ପାଇବେ।
ଗାଁ ବୁଲା ଯୋଉ ଦେଶୀ ସେଇଟା ମାନେ ଯୋଉଟା ତାଙ୍କର ବି ରଖିଛନ୍ତି।
ଏଠି ସେ ରଖିଛନ୍ତି, ତାଙ୍କର ରଖିଛନ୍ତି।
ଦେଶୀ ଗୋଟେ ହଉ, ଦେଶୀ ଗୋଟେ ହଉ।
ହଁ, ଦେଶୀ ଗୋଟେ ଆଉ କେବେ ଗୋଟେ ହବ। ଭାଇ, ଅଛି ତମ ପାଖରେ ପୁରା ଦେଶୀ ବା? କେତେ ରହିବ ଗୋଟେ କେଜି କି?
କିଲୋ ହିସାବ ନୁହଁ, ଏରା ଗୋଟା ହିସାବ।
ଗୋଟା କେତେ?
ଏଇ 500 ଟଙ୍କା ଭିତରେ ଆସିବ।
500। ଠିକ ଅଛି ତାହେଲେ, ଆଉ କେବେ ଗୋଟେ କରିବା।
ଭଲ ଅଛି।
500, 600 ଦେଖିକି ଆଉ ଗଞ୍ଜାର ଅଧିକ।
କେଜି ଭିତରେ ରହିବ ଆଉ କଣ। ଏଇଟା 1.5 କେଜି ରହିଲା ବୋଲି 500 ରହିଲା, 500।
ଗୋଟେ ଗୋଟେ 700-800 ବି ନଉଛନ୍ତି ନା।
ହଁ, ଦେଖିବା ଆଉ। ଠିକ ଅଛି।
ଆମ ନୟାଗଡ଼ ଜିଲ୍ଲାରେ ତ ସବୁ ସ୍କିନ୍ ଆଉଟ୍ ଖାଉଛନ୍ତି ଆଉ।
ସ୍କିନ୍ ବାଲା କେହି
ହଁ, ସ୍କିନ୍ ବାଲା ପ୍ରିଫର କରନ୍ତିନି ଆଉ।
ସ୍କିନ୍ ବାଲା କେବଳ ଏଇଠି କରାଯାଉଛି।
ଏଇଠି କରାଯାଏ, ଗୋଟେ ଦିଟା ଜାଗାରେ ଯୋଉ ମେସିନ୍ ରଖିଛନ୍ତି ସେ କରୁଛନ୍ତି ଆଉ।
ହଁ।
ତ ସେଇଥିପାଇଁ ହିଁ ଆମେ ଏଇଠିକି ଆସିଲୁ। ଆକ୍ଚୁଆଲି ଦି ତିନିଟା ଜାଗା, ଗୋଟେ ଦିଟା ଜାଗା ଅଛି ମେସିନରେ କରୁଛନ୍ତି। ଇଏ ପୁରା ଗରମ ପାଣି ଯେମିତି ହବା କଥା।
ନିଜ ହାତରେ ଛଡେଇବାର ଗୋଟେ ଜିନିଷ ଅଲଗା, ମେସିନରେ ଛଡା ହବ ତାର ଜିନିଷ ଗୋଟେ ଅଲଗା।
ମେସିନରେ ଛଡାର ଅଲଗା ଅଲଗା, ନିହାତି ଭାବରେ।
ହାତରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଛଡା ହେଲା ଜିନିଷଟା, ପ୍ରତି ବାରିକିରେ ଦେଖିଲେ ସେଇ ଜିନିଷଟାକୁ ସେ।
ହଁ, ଆଉ ଆସିଲୁ ଆଉ।
ଆଜ୍ଞା।
ଆପଣମାନେ ସଡନଲି ଭାବୁଥିବେ ଆମେ କୁଆଡ଼େ କଣ ମଝିରେ ଆଉଥରେ ଆସିଗଲୁ। ଆକ୍ଚୁଆଲି ଜିନିଷଟା ହେଲା ଏଇଆ ଯେ ଆକ୍ଚୁଆଲି ଭିଡ଼ିଓ ଏଡିଟ୍ କରୁ କରୁ ଭିଡ଼ିଓଟା ହେଇଗଲା ପୁରା ଲମ୍ବା, ସେଥିପାଇଁ କିଛି ମିନିଂ ହିଁ ବନିଲାନି ଏତେ ଲମ୍ବା ଭିଡ଼ିଓକୁ ଏକାଥରେ ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ଭାବିଲୁ ଭିଡ଼ିଓଟାକୁ ଦୁଇଟା ପାର୍ଟରେ ଆମେ ଡିଭାଇଡ୍ କରିଦେବୁ।
ଏତେ ଲମ୍ବା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିକି ବି କିଛି ସେନ୍ସ ଆସିବନି, ମାନେ ମଜାଟା ଆକ୍ଚୁଆଲି ଆପଣ ନେଇପାରିବେନି, ଅଧା ତ ସ୍କିପ୍ କରିଦେବେ। ସେଥିପାଇଁ ସେକେଣ୍ଡ ପାର୍ଟଟା ଆମର ବୁଧବାର ଦିନ ସନ୍ଧ୍ୟା 7ଟାକୁ ଆସିବ, ଯୋଉଥିରେ କି ପୁରା ବାଗେଇକି ରୋଷେଇଟା ହେଇଛି, ମାନେ ଯୋଉ କୁକୁଡ଼ାଟା ଆମେ ନେଇକି ଯାଉଛୁ ସେଇଟା ପୁରା ରୋଷେଇ ହେଇଛି। ଆଉ ସେଇ ପାର୍ଟଟା ଆପଣ ନିହାତି ଭାବରେ ଏନ୍ଜୟ କରିବେ। ଆଜି ତ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓଟା ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ସବସ୍କ୍ରାଇବ କରିକି ବି ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ହିଁ ନେକ୍ସଟ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣଙ୍କ ପାଖକୁ ନୋଟିଫିକେସନରେ ପହଞ୍ଚିବ।
ନିହାତି ଭାବରେ। ତ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।
ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.